ନମସ୍କାର। ଆଉ ମାତ୍ର 4 ଦିନ ପରେ ପ୍ରଥମ ପର୍ଯ୍ୟାୟ ଭୋଟ। ଏବେ କେବଳ ରାଜନୀତି ଆଉ ରାଜନୀତି। କମ୍ପୁଛି ଗାଁ ଦାଣ୍ଡ, ରାସ୍ତାଘାଟ, ସହର ବଜାର। ସଭା, ଶୋଭାଯାତ୍ରା, road show, door to door campaign, ଆଲୋଚନା ଚର୍ଚ୍ଚା ଜୋରଦାର। କିଏ ହକଦାର, କାହାର ଅଛି ଦମ୍, କିଏ ଜିତିଲେ ଭଲ, କାହାର ହେବ ସରକାର, କାହା ପ୍ରଚାରରେ କେତେ ଲୋକ, କେଉଁ ସଭାରେ କେତେ ଭିଡ଼, କାହାର ହେବ ବାଜିମାତ, କାହାର ଉଡ଼ିବ ଅମାନତ। ଚା ଖଟିରୁ ଗାଁ ମୁଣ୍ଡ, କ୍ଲବ ଘରଠୁ ବସ୍ ଷ୍ଟପ୍, ସବୁଠି ଖାଲି ରାଜନୀତି, ଭୋଟ ଆଉ ନେତାଙ୍କ ଚର୍ଚ୍ଚା। ନିର୍ବାଚନ ଋତୁରେ ଏହି ଟ୍ରେଣ୍ଡକୁ ନେଇ ଆମର ଉପସ୍ଥାପନା ଖଟିରେ ରାଜନୀତି। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ସେହି ତୁଳନାରେ ଜଗତସିଂହପୁର ଜିଲ୍ଲାରେ ଭୋଟରମାନଙ୍କ ମଧ୍ୟରେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ବଢ଼ି ଚାଲିଛି। ଏହି ଜିଲ୍ଲାରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଅନେକ ଗୁରୁତ୍ୱ ରଖୁଛି। ଫଳରେ ନେତାଙ୍କ ଭିତରେ ଯେତିକି ହୃଦସ୍ପନ୍ଦନ ବଢ଼ିବାରେ ଲାଗିଛି, ସେହି ପରିମାଣରେ ଭୋଟରଙ୍କ ମଧ୍ୟରେ ଉତ୍କଣ୍ଠା ମଧ୍ୟ ବଢ଼ୁଥିବାର ଦେଖାଯାଇଛି। ତେବେ କ'ଣ ରହିଛି ସେଠାରେ ରାଜନୈତିକ ଆଲୋଚନା? ବିରିଡ଼ି ବ୍ଲକ ଉତ୍ତର ଶାସନ ଗାଁରେ ପହଞ୍ଚିଥିଲେ ଆମ ପ୍ରତିନିଧି ମନୋଜ ଦାସ।
ପାଖେଇ ଆସୁଛି ନିର୍ବାଚନ ତାରିଖ, ନେତାମାନେ ନିର୍ବାଚିତ ହେବେ କିଭଳି, ଭୋଟ କିଭଳି ହାତେଇବେ ସେଥିପାଇଁ ବ୍ୟସ୍ତ। ଭୋଟରମାନେ ମଧ୍ୟ ବିଭିନ୍ନ ମୁଦ୍ଦା ନେଇ ନେତାଙ୍କୁ ଆକ୍ରମଣ କରିବେ, ବିଭିନ୍ନ ମୁଦ୍ଦା ନେଇକି ନେତାଙ୍କୁ କିଭଳି ଆକ୍ରମଣ କରିବେ ସେ ବାବଦରେ ମଧ୍ୟ ଭୋଟରମାନେ ସେମାନଙ୍କ ରଣନୀତି ପ୍ରୟୋଗ କରୁଛନ୍ତି। ଆମେ ଅଛୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଉତ୍ତର ଶାସନ ଗାଁରେ, ଯେଉଁଠାରେ ଆମ ସହିତ ଉପସ୍ଥିତ ଅଛନ୍ତି କିଛି ମାଆମାନେ। କ'ଣ ରହିଛି ସେମାନଙ୍କର ସମସ୍ୟା ଏବଂ କିଭଳି ପ୍ରାର୍ଥୀଙ୍କୁ ସେମାନେ ଏଥର ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି ସେ ବାବଦରେ ପଚାରିକି ବୁଝିବା। ତ ନିର୍ବାଚନ ତାରିଖ ପାଖେଇ ଆସୁଛି, ବିଭିନ୍ନ ସମୟରେ ଆପଣ ଭୋଟ ଦେଉଛନ୍ତି, ତ ଏଥର କେମିତିକା ପ୍ରାର୍ଥୀ ଆପଣ ଚାହୁଁଛନ୍ତି, କ'ଣ ସେ ପ୍ରାର୍ଥୀ ଆପଣଙ୍କର ଉପକାର କଲେ ଆପଣ ସେଭଳି ପ୍ରାର୍ଥୀକୁ ଭୋଟ ଦେବେ?
ଆମର ଟୋଟାଲ ମଦ ବନ୍ଦ ହେବ, ଆମେ ଭୋଟ ଦେବୁ, ନହେଲେ ଦେବୁ ନାହିଁ ତାଙ୍କମାନଙ୍କୁ। ଆମର ଏତିକି ଅଭିଯୋଗ। ଆଉ କିନ୍ତୁ ଆମ ଗେରସ୍ତ ପୁଅ ଯେଉଁ ଭଳିକା ହେଉଛନ୍ତି ମଦ ଖାଇକି, ଆମେ ଆର ସମାଧାନ ନିହାତି ଆରି ଭିତରେ କରିବାର ଅଛି।
କ'ଣ କହିବେ ମା, ଭୋଟ କାହାକୁ ଦେବେ ଏଥର, କେମିତିଆ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଆମର ଯିଏ ଆମ ଘର ସୁବିଧା କରିଦେବ, ଆମେ ସେଆକୁ ଭୋଟ ଦେବୁ। ଆଉ ସିଏ ତ ମଦ ଖାଇକିରି ଆସିକି ଘରେ ବାଡ଼ିଆ ପିଟା କରିକି ଝାମେଲା କରୁଛନ୍ତି।
କ'ଣ ସବୁ
ଆମ ଛୁଆ ପିଲା ଉପାସ ଭୋକରେ ରହିଲେ, ଆମେ ତ ଖାଇବାକୁ ପେଟକୁ ପାଇଲୁ ନାହିଁ। ମୂଲ ଦୁଃଖ ନାଗିଲେ ଆଣିକିରି ସେ ଚମାର ସାହିରେ ପୁରେଇଲେ। ଆଉ ସେଇ ହିସାବରେ ସେ ଯେବେ ସେ କଥାଟା ବୁଝିବେ, ତାହେଲେ ଆମେ ସେଇଆକୁ ଦେବୁ ଭୋଟ।
କେମିତି କ'ଣ ଆଲୋଚନା ହେଉଛି ସବୁ? ଭୋଟ ତ ପାଖେଇ ଆଇଲାଣି, କେମିତି ଆଲୋଚନା ହେଉଛି,
ଆଲୋଚନା ସେ ଯିଏ ଯିବେ ଆମ ସାହିକି, ଆମେ ତାଙ୍କୁ ଏଇ କଥା କହିବୁ।
କ'ଣ କହିବେ?
ଆମେ କହିବୁ ଆମର ଇଏ ମଦଟା ବନ୍ଦ କରିଦିଅ, ଆମ ଘର ସୁବିଧା କରିଦିଅ, ଆମେ ତୁମକୁ ଭୋଟ ଦେବୁ।
ଗାଁକୁ ଯିବେ ନେତା, ଭୋଟ ସମୟ ଆସିଲାଣି, ତ କ'ଣ ଆପଣଙ୍କର ସମସ୍ୟା ଗାଁରେ ରହିଛି ଏବଂ କ'ଣ କିଭଳି ଭାବରେ ଆପଣ ରଖିଛନ୍ତି ସମସ୍ୟା ନେତାମାନଙ୍କ ପାଖରେ ଉପସ୍ଥାପନ କରିବେ?
ମଦ ଆମର ଟୋଟାଲି ବନ୍ଦ ହେବ। ଆଉ ମଦ ପିଇଲାଠୁ ସବୁ ପୁଅ ସ୍ୱାମୀମାନେ ସବୁ ମଦ ପିଇକି ଗାଁ ଗଣ୍ଡାରେ ରୋଳା କରୁଛନ୍ତି। ଆଉ
କିଛି ନେତା ପ୍ରତିଶ୍ରୁତି ଦେଇଛନ୍ତି କି ମଦ ବନ୍ଦ ହେବ ଏବଂ ଯେଉଁ କିଭଳି ଏଭଳି ନେତା କେହି ଆସିଛନ୍ତି ଗାଁକୁ?
ନା, କେଉଁ ନେତା ଆସିନାହାନ୍ତି।
ଆମର ସମସ୍ୟା ସେଇ ମଦ ସମସ୍ୟା। ଆମର ମଦ ବନ୍ଦ ହେଲେ ସବୁ ସମସ୍ୟା ପଳେଇବ।
ମହିଳାମାନେ କ'ଣ ଅସୁରକ୍ଷିତ ଅଛନ୍ତି ଯେ ମଦ?
ଆଜ୍ଞା, ଆମ ଅସୁରକ୍ଷିତ ନାହୁଁ ତ ଆମେ ଏତେ ଦାଣ୍ଡକୁ କାହିଁକି ବାହାରିଲୁ? ମଦ ପିଇକି ବାଡ଼ିଆ ପିଟା ଭଙ୍ଗା ରୁଜା କରୁଛନ୍ତି। ମଦ ନ ବନ୍ଦ ହେବା ଯାକେ ଆମେ ଭୋଟ କାହାକୁ ଦବୁନି।
ଆପଣ ଦେଖୁଥିଲେ ଯେ କି ସମସ୍ତଙ୍କର ଗୋଟିଏ ମତ, ମା ମାନେ ଯେଉଁମାନେ ସେମାନଙ୍କ ମତ ରଖୁଛନ୍ତି ଯେ ନେତାମାନେ ପ୍ରତିଥର ନିର୍ବାଚନକୁ ଆସିଲା ଓହ୍ଲେଇଲା ବେଳେ ଆମ ପାଖକୁ ଆସୁଛନ୍ତି, କିନ୍ତୁ ମଦ ସମସ୍ୟା ଦୂର ହୋଇପାରୁନି, ଯାହାଫଳରେ ଅରାଜକତା ସୃଷ୍ଟି ହେଉଛି, ମହିଳାମାନେ ଅସୁରକ୍ଷିତ ପାଲଟୁଛନ୍ତି। ତ ଆପଣ କ'ଣ କହିବେ, ନିର୍ବାଚନକୁ ନେଇ ଆପଣ ଗାଁରେ କେମିତି କ'ଣ ଆଲୋଚନା ହେଉଛି ଏବଂ କିଭଳି ନେତାଙ୍କୁ ଏଥର ଭୋଟ ଦେବେ ବୋଲି ଚାହୁଁଛନ୍ତି?
ଆମର ନେତାମାନେ ତ ସମସ୍ତେ ଆସି ଭୋଟ ନେଲା ବେଳକୁ ଚାଲି ଆସୁଛନ୍ତି, କହୁଛନ୍ତି କ'ଣ ନା ଆମେ ଏଇଟା କରିଦେବୁ, ସେଇଟା କରିଦେବୁ, ଏଇଟା କରିଦେବୁ, କିନ୍ତୁ ଭୋଟ ନେଇ ସାରିଲା ପରେ କିଛି ବି କରୁନାହାନ୍ତି। ଭୋଟ ସରିଲା ପରେ ତାପରେ ଯାଉ ଆଗ ସେଇଆ ଏଇ ମଦ ବିକ୍ରି ହେଉଛି, ମାରଗୋଳ ହେଉଛି, ସବୁ ହେଉଛି, କିନ୍ତୁ ପୋଲିସ ବି ଯାଉଛନ୍ତି କିନ୍ତୁ ତାଙ୍କୁ ପାଉନାହାନ୍ତି। ଆଉ କ'ଣ କରିବୁ ଆମେ ଏମିତି ଅସୁରକ୍ଷିତ, ଆମ ପିଲା ଛୁଆ କାନ୍ଦୁଛନ୍ତି, ଆମେ ବି କାନ୍ଦୁଛୁ, ଆମ ପଇସା ପତ୍ର ବି ନାହିଁ ଘରେ, ସବୁବେଳେ ବର୍ବାଦ ହେଉଛି ଘରେ।
କ'ଣ ନେତା କ'ଣ କହୁଛନ୍ତି ଆପଣ?
ଆମେ ସେଇ ଗୋଟାଏ କଥା ଆମର, ଆଉ ଏତିକି।
ମଦ ବନ୍ଦ
ମଦ ଟୋଟାଲି ଆମର ବନ୍ଦ, ଆମେ ସୁରକ୍ଷିତରେ ରହିବୁ।
ସୁରକ୍ଷିତରେ ଆମେ ଟୋଟାଲି ରହିପାରୁନୁ।
ହଁ, ଆମେ ତ ଖାଇ ପିଇ ପାରୁନୁ, ଆଉ ଆମେ କାନ୍ଦୁ କାନ୍ଦୁ ଆମ ଦିନ ଯାଉଛି।
ଆମକୁ ପଇସା ଦଉନାହାନ୍ତି, ମାଡ଼ଗୋଳ କରୁଛନ୍ତି।
ଆଉ ଯାହା ବି ପଇସା ହେଉଛି, 500 ପାଇଲେ ଯାଉଛି, 1000 ବି ପାଇଲେ ଯାଉଛି, ଭାତ ହାଣ୍ଡି ବି ଫୋପଡ଼ା ହେଇଯାଉଛି।
ଆମ ଛୁଆ ପିଲା ତ କାନ୍ଦୁଛନ୍ତି।
କ'ଣ କହିବେ ଆପଣ? ତ ବହୁତ ଥର ଆପଣ ଭୋଟ ଦେଉଛନ୍ତି।
ହଁ, ତାଙ୍କ ସାଇଜ କର। ସେଟା ମଦ ଖାଇକି ସେମିତି ହେଉଛନ୍ତି, ବାଡ଼ିଆ ପିଟା, କଳି ଝଗଡ଼ା ସବୁ, ଆଉ ସବୁ ଆମେ ତ ଖାଇପାରୁନୁ।
ରୋଷେଇ କଲା ବେଳକୁ ଭାତ ବି ଆମେ ତ ଖାଇପାରୁନୁ ନା, ଆମ ପିଲାମାନେ ପାଠ ବି ଟିକେ ପଢ଼ି ପାରୁନାହାନ୍ତି ସନ୍ଧ୍ୟାବେଳେ।
କାଲି ବି ଆମେ ଖିଆ ପିଆ କରିପାରୁନୁ, କିଛି ନାହିଁ।
ଗୋଟିଏ ମୁଦ୍ଦା ରହୁଛି ଏଇ ଗାଁର ମହିଳାମାନଙ୍କର ଯେ କି ଯିଏ ମଦ ବନ୍ଦ କରିବ, ଯେଉଁ ନେତା ଏଇ ଗାଁରେ ଯେଉଁ ଚୋରା ମଦ ହଉ, ମଦ ବ୍ୟବସାୟ ଚାଲିଛି ଏବଂ ଯୁବକମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଯେଉଁମାନେ ମଦ୍ୟପାନ କରିକିରି ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି କରୁଛନ୍ତି ଏବଂ ଗାଁରେ ଅରାଜକତା ସୃଷ୍ଟି ହେଉଛି, ଦୀର୍ଘ ବର୍ଷ ହେଲା ପ୍ରଶାସନକୁ ନେତାମାନଙ୍କୁ ଜଣାଇଲା ପରେ ମଧ୍ୟ କେହି ସେମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଉନାହାନ୍ତି। ତେଣୁ ଏହି ଉତ୍ତର ଶାସନ ଗାଁର ସମସ୍ତ ମହିଳା ଏକ ହେଇଛନ୍ତି ଆଜି ଯେ ଯେଉଁ ନେତା ଆସିବେ ଗାଁକୁ ଏବଂ ମଦ ବନ୍ଦ କରିବା ପାଇଁ ପ୍ରତିଶ୍ରୁତି ଦେବେ, ସେଇ ନେତାଙ୍କୁ ଏଥର ନିର୍ବାଚିତ କରିବେ, ଭୋଟ ଦେବେ ଏଇ ଗ୍ରାମବାସୀମାନେ।
ତେବେ କେଉଁ ନେତା ଏଥିରେ ସଫଳ ହେଉଛି ଏବଂ ଏଇ ମହିଳାମାନଙ୍କର ଯେଉଁ ମୁଦ୍ଦା ରହିଛି ମଦ ବନ୍ଦ, ତାକୁ କେଉଁ ନେତା ପାଳନ କରୁଛନ୍ତି, ପୂରଣ କରୁଛନ୍ତି, ସେଇଭଳି ପ୍ରାର୍ଥୀଙ୍କୁ ଭୋଟ ଦେବେ ଏଥର ସ୍ଥିର କରିଛନ୍ତି ଭୋଟରମାନେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରୁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।
ସେହିପରି ଜଗତସିଂହପୁର ଜିଲ୍ଲାର ଅନ୍ୟ ଏକ ନିର୍ବାଚନ ମଣ୍ଡଳୀ ପାରାଦୀପରେ ବି ରାଜନୈତିକ ଚର୍ଚ୍ଚା ଜୋର। ପାରାଦୀପର ମାଛ ବ୍ୟବସାୟ କେନ୍ଦ୍ରରେ ମଧ୍ୟ ଚାଲିଛି ରାଜନୀତି ଆଲୋଚନା। ଚାଲନ୍ତୁ ଦେଖିବା କ'ଣ ରହିଛି ଏଠାକାର ଭୋଟରଙ୍କ ମତ, କିଏ କ'ଣ ମତ ରଖିଛନ୍ତି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଜ୍ଞାନଞ୍ଜୟ ମହାନ୍ତି।
ସାଧାରଣ ନିର୍ବାଚନକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁଠି ଲାଗିଛି କେବଳ ରାଜନୈତିକ କଥା। କିଏ ଜିତିବ, କିଏ ହାରିବ, ଆଉ କାହା ସହିତ ହେବ ବଡ଼ ଟକ୍କର, ଏସବୁ ନେଇ କେବଳ ଚାଲିଛି ରାଜନୈତିକ ଆଲୋଚନା ଆଉ ପର୍ଯ୍ୟାଲୋଚନା। ତେବେ ଆମେ ଆଜି ଆସି ପହଞ୍ଚିଛୁ ବାଲି ପ୍ଲଟ୍ର ମାଛ ବ୍ୟବସାୟୀ କେନ୍ଦ୍ରରେ। ତେବେ ଏଇ ଯେଉଁ ମାଛ ବ୍ୟବସାୟ କେନ୍ଦ୍ରରେ ମାଛ ବିକ୍ରି ଚାଲିଛି, ତା ସହିତ ରାଜନୈତିକ ବି ଆଲୋଚନା ଚାଲିଛି। ତେବେ ଚାଲନ୍ତୁ, ଆମେ କିଛି ଭୋଟର ଭାଇମାନେ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରଖିଛନ୍ତି ତାଙ୍କର ମତ ଏ ସାଧାରଣ ନିର୍ବାଚନକୁ ନେଇ। ତ କ'ଣ କହିବେ ଆପଣ ଜଣେ ଭୋଟର ଭାଇ, କ'ଣ କହିବେ, କେମିତି କ'ଣ କେଉଁ ଭଳିଆ ନେତା ପାରାଦୀପ ନିର୍ବାଚନ ମଣ୍ଡଳୀରେ ଚାହୁଁଛନ୍ତି ଆପଣ?
ଆମର ଯିଏ ସୁବିଧା ଅସୁବିଧାରେ ଆମ ପାଖରେ ଠିଆ ହେବ, ଆମକୁ ଯିଏ ଉଚିତ ନ୍ୟାୟ ଦେଇପାରୁଥିବ, ସେଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିକି ଭୋଟ ଦେବୁ।
ତ ଆପଣ କ'ଣ କହିବେ, ଆପଣ ଜଣେ ମାଛ ବ୍ୟବସାୟୀ, ଆପଣ କେଉଁ ଭଳିଆ ନେତା ଚାହୁଁଛନ୍ତି ଆଗାମୀ ନିର୍ବାଚନ?
ପାରାଦୀପରେ ତ୍ରିମୁଖୀ ଲଢ଼ାଇ ଚାଲିଛି। ଯିଏ ଆମ ସାଙ୍ଗରେ ରହୁଛି ଆମେ ତାଙ୍କୁ ହିଁ ଭୋଟ ଦେବା। ଯେ ପାରାଦୀପ
ତ ପାରାଦୀପର କ'ଣ ସବୁ ସମସ୍ୟା ଦେଖୁଛନ୍ତି ଏଠି ଯେଉଁ ଦୀର୍ଘ ଦିନ?
ସମସ୍ୟା ଅଛି, ରାସ୍ତାଘାଟ ସମସ୍ୟା ଅଛି, ବିଭିନ୍ନ ପ୍ରକାର ଧୂଳି ଉଡ଼ୁଛି, କଇଲା ଗୁଣ୍ଡ ଉଡ଼ୁଛି, ସବୁ ପ୍ରକାର ସମସ୍ୟା ଅଛି। ଯିଏ ସମାଧାନ କରିବ ତେଣୁକରି ତାଙ୍କୁ ହିଁ ଭୋଟ ଦିଆହେବ।
ତ ଆପଣ ଜଣେ ଭୋଟର ଭାଇ, କ'ଣ କହିବେ ଯେ ପାରାଦୀପ ନିର୍ବାଚନ ମଣ୍ଡଳୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, କେଉଁ ଭଳିଆ ନେତା ହେବା ଦରକାର?
ଆମେ କହିବୁ ଆମର ଭଲ କାମ ଯିଏ କରିବ ଆମେ ତାକୁ ଭୋଟ ଦେବୁ। ପାଇଲା 5 ବର୍ଷକୁ ଚେଞ୍ଜ କରିବୁ ହେଲା। ଇଏ ମାନେ ଶାସନରେ ଯେ ଜଣେ ରହୁଛି, ସମସ୍ତେ ଖାଉଛନ୍ତି ହେଲା। ଆମର କିଛି ମାନେ ଆମର କିଛି ଆମେ ପାଇପାରୁନୁ ହେଲା।
ତ ଆପଣ କ'ଣ କହିବେ, ଆପଣ ଜଣେ ଭୋଟର ଭାଇ, ଯେ ଯେଉଁ ପାରାଦୀପରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେ କେଉଁ ଭଳିଆ ନେତା ଆପଣ ବାଛିବାକୁ ଚାହୁଁଛନ୍ତି, କେଉଁ ଭଳିଆ ନେତା ଆପଣ?
ପାରାଦ୍ୱୀପରେ ଆମେ ବହୁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛୁ। ମେନ୍ ତ ଯେଉଁ ଧୂଳି, କୋଇଲା ଗୁଣ୍ଡ ଆଉ ଉଡ଼ିବାରେ ଆମ ଦେହ ଅସୁସ୍ଥ ରହୁଛି। ତେଣୁକରି ଏମିତି ନେତା ଆମେ ଦେବୁ ଯେ ଆମର ସବୁବେଳେ ସୁବିଧା ଅସୁବିଧା ଦେଖିପାରୁଥିବ, ପାରାଦ୍ୱୀପର ସମସ୍ୟା ସମାଧାନ କରୁଥିବ, ସେଇଭଳିଆ ପ୍ରାର୍ଥୀ ଦେଖି ଆମେ ଏଥର ଭୋଟ ଦେବୁ।
ତ ପାରାଦୀପରେ ବର୍ତ୍ତମାନ ତିନି ଦଳରୁ ଯୁବ ନେତା ଭାବେ ଲଢ଼େଇ କରିବା ପାଇଁ ପ୍ରଥମ ଥର ପାଇଁ ଦୁଇ ମୁହାଁ ନୂଆ ମୁହଁ ଦେଖିବାକୁ ମିଳୁଛି। ବିଜେପି ଦଳରୁ ସମ୍ପଦ ସ୍ୱାଇଁ ଲଢ଼ୁଥିବା ବେଳେ ବିଜେଡ଼ି ଦଳରୁ ଦାମବାବୁଙ୍କ ପୁଅ ସମ୍ବିତ ରାଉତରାୟ ବି ଇଏ କରୁଥିଲେ। ସେହିପରି ଭାବରେ କଂଗ୍ରେସ ଦଳରୁ ମଧ୍ୟ ଅରିନ୍ଦମ ସର୍କଲ ବି ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି। ତେବେ ଏ ଯେଉଁ ତିନି ଦଳଙ୍କ ଭିତରେ ଯେଉଁ ଲଢ଼େଇଟା କାହା ସହିତ ହେବ ବୋଲି, ବଡ଼ ଟକ୍କର ହେବ ବୋଲି ଆପଣ ଆଶା କରୁଛନ୍ତି?
ଏଥରକ କିଛି ସେମିତି କହିହେଉନି, ଏ ନିର୍ବାଚନ କହିହେଉନି, ଏ ତ୍ରିମୁଖୀ ଲଢ଼େଇ ହେବ, କିନ୍ତୁ ଆମେ ଉଚିତ ପ୍ରାର୍ଥୀ ଦେଖିକିରି ଭୋଟ ଦେବୁ।
ତ ଆପଣ କ'ଣ କହିବେ ଯେ କେଉଁ ଭଳିଆ ନେତା ପାରାଦୀପରେ ଦରକାର ଆଗାମୀ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଏଇ ଯେଉଁ ନେତା ଭାବେ?
ଯିଏ ସବୁଠୁ ଭଲ କାମ କରିବେ, ଲୋକଙ୍କ ପାଇଁ ବହୁତ ସୁବିଧା ଦେବେ, ଲୋକଙ୍କ ଭଲ ମନ୍ଦରେ ସାହା ହେବେ, ସେଇମାନଙ୍କୁ ଆମେ ବାଛିକିରି ଭୋଟ ଦେବୁ। ଆମର।
ତ କ'ଣ କହିବେ ଆପଣ ଜଣେ ଆପଣ ଭୋଟର ଭାଇ, କୁହନ୍ତୁ କେଉଁ ଭଳିଆ ନେତା ପାରାଦୀପରେ ହେବା ଦରକାର ଆଗାମୀ?
ପାରାଦୀପରେ ଆଜ୍ଞା ଗୋଟେ ଭଲ ଟାଣୁଆ ନେତା ଆମର ଦରକାର, ଯିଏ ସୁଖ ଦୁଃଖର ସାଥୀ ହେଇକି ଆମ ସାଙ୍ଗରେ ଚଳିପାରିବ। ଏଠି ବିଭିନ୍ନ ପ୍ରକାର ଆମ ପାରାଦୀପରେ ସମସ୍ୟା ସବୁ ରହିଛି, ଯେଉଁଠି ଆମର ପ୍ରଦୂଷଣ ରହୁଛି, ଆମର ଏଠି ବିଭିନ୍ନ ପ୍ରକାର ଚୋରି ରାହାଜାନି ସବୁ ଚାଲିଛି, ଜୋର ଜବରଦସ୍ତ ଚାଲିଛି ପାରାଦୀପରେ, ଗୁଳି ଫୁଟା, ବମ୍ ଫଟା, ଦିନରେ ସବୁ ଲୁଟପାଟ ହେଉଛି। ସବୁ ଜିନିଷକୁ ଷ୍ଟ୍ରଗଲ୍ କରିକିରି ଯିଏ ସାଧାରଣ ଲୋକଙ୍କୁ ସୁରକ୍ଷା ଦେଇପାରିବ, ସେମିତି ନେତା ଦେଖି ଆମେ ଆଜ୍ଞା ଉପଯୁକ୍ତ ଭୋଟ ଆମେ ତାଙ୍କୁ ଦେବୁ।
ତ ଆପଣ ଦେଖୁଛନ୍ତି ଆମେ ବର୍ତ୍ତମାନ ମାଛ ମାର୍କେଟରେ ଅଛୁ, ଏଠି ମାଛ ବ୍ୟବସାୟ ଚାଲିଛି, ତା ସହିତ ଲୋକମାନଙ୍କ ଭିତରେ ରାଜନୈତିକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛନ୍ତି। ଆମ ସହିତ ଆହୁରି ବି ଭାଇ ଜଣେ ବରିଷ୍ଠ ଭୋଟର ଭାଇ ଅଛନ୍ତି, ତାଙ୍କୁ ଆମେ ପଚାରିବା କେଉଁ ଭଳିଆ ପାରାଦୀପରେ ଜଣେ ଆଗାମୀ ଦିନରେ ନେତା ହେବା ଦରକାର।
ଆଜ୍ଞା, ନିର୍ବାଚନର ମାହୋଲ ତ ବର୍ତ୍ତମାନ ଜାକଜମକରେ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷରେ ଗଢ଼ି ଉଠିଛି ସତ୍ୟ। ପାରାଦୀପ ପାଇଁ ବିଶେଷତ୍ୱ କହିବାକୁ ଗଲେ ଆମେ ମୁଖ୍ୟତଃ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଲାଗି ରହିବ। ଏଠି ଯେଉଁ ତିନି ଜଣ ପ୍ରାର୍ଥୀ ହେବେ, ମୋ ମତରେ ଉପଯୁକ୍ତ ପ୍ରାର୍ଥୀ ସପକ୍ଷରେ ପ୍ରାର୍ଥୀ ଦେଖି ଭୋଟ ଦେବାଟା ଆବଶ୍ୟକ ହେଉଛି। ଏଥିରେ ଜନତା, ବିଜୁ ଜନତା ଦଳ କିମ୍ବା ଭାରତୀୟ ଜନତା ପାର୍ଟି କିମ୍ବା ଆପଣଙ୍କର କଂଗ୍ରେସ, ଏ ଯେଉଁ ରହିଲା, ଆ ଦେହରେ ସାମଞ୍ଜସ୍ୟ ନେଇ ପାରାଦୀପରେ ଗୋଟେ ବଡ଼ ମୁଦ୍ଦା ରହିବା ଉଚିତ, ଯେ କି ପାରାଦୀପର ଅନ୍ତେବାସୀମାନେ ଯେଉଁ କଷ୍ଟ ସହକାରେ ମାନେ ବସବାସ କରୁଛନ୍ତି, ତା ଆପଣମାନେ କଳ୍ପନା କରିପାରିବେନି। ଏଠି
ତ ଏଇ ଯେଉଁ ମାଛ ମାର୍କେଟ ପାରାଦୀପ କି କହିବାକୁ ଗଲେ ମାଛ ପାଇଁ ବି ନିଶ୍ଚିତ ଦେଶ ବିଦେଶରେ ଯେଉଁ ମାଛ ରପ୍ତାନୀକୁ ନେଇକି ଦେଶ ବିଦେଶରେ ପ୍ରସିଦ୍ଧ ଲାଭ କରିଛି, ଏଠିକାର କ'ଣ ସମସ୍ୟା ଆପଣ ପରିଲକ୍ଷିତ କରୁଛନ୍ତି?
ଆଜ୍ଞା ସମସ୍ୟା ତ ଅଛି। ତେଣୁ ଦୀର୍ଘ ଏଠି ବିଜୁ ଜନତା ଦଳର ବିଧାୟକ ଭାବରେ ଆମର ଡକ୍ଟର ଦାମୋଦର ରାଉତ ଏଠି ପ୍ରତିନିଧିତ୍ୱ କରୁଥିଲେ। ସେତେବେଳେ ଏ ମାଛ ମାର୍କେଟର ସମସ୍ୟା ଥିଲା। ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ପାରାଦୀପ ବନ୍ଦର ତାଙ୍କର କର୍ତ୍ତୃତ୍ୱାଧୀନରେ ଅଛି। ଇଏ କର୍ତ୍ତୃତ୍ୱାଧୀନ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଦାମବାବୁଙ୍କ ପ୍ରତିନିଧିତ୍ୱ କଲାବେଳେ ଇଏ ମାର୍କେଟର ସମସ୍ୟା ରହିଛି। ଏ ଅଞ୍ଚଳବାସୀ ଆମେମାନେ ଭୋଟର ମତଦାତା ସାବ୍ୟସ୍ତ ନିଶ୍ଚିନ୍ତ, କିନ୍ତୁ ଆମମାନଙ୍କୁ ଯେଉଁ ବାସସ୍ଥାନ ପାରାଦୀପ ପୋର୍ଟ ଆମକୁ ଆଣି ବାସସ୍ଥାନ କରେଇଛି ମତ୍ସ୍ୟଜୀବୀମାନଙ୍କୁ, ଆମମାନଙ୍କର ବର୍ତ୍ତମାନ ଆମେ ଦୁଇଟି ଟିକସଦାତାରେ ଆମେ ପରିଗଣିତ ହେଉଛୁ। କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଆମେ ପାରାଦୀପ ବନ୍ଦରକୁ ରାଜସ୍ୱ ଦେଲାବେଳେ ରାଜ୍ୟ ସରକାର ଅଧୀନରେ ବିଜ୍ଞାପିତ ଅଞ୍ଚଳ ପରିଷଦ ସିଏ ମଧ୍ୟ ଆମକୁ ଟ୍ୟାକ୍ସ ମାଗୁଛି। ତେଣୁ ଆମେ ଜାଣିପାରୁନାହୁଁ ନାଗରିକତ୍ୱ ପ୍ରଦାନ ଭିତରେ ଆମେ ଦୁଇଟା ରାଜସ୍ୱ କିପରି ଭାବରେ ଦେବୁ। ତେଣୁ ଏଇ ଯେଉଁ ଆସନ୍ତା ନିର୍ବାଚନ ଆସୁଛି, ଏ ଗୋଟେ ବଡ଼ ମୁଦ୍ଦା, ଯେଉଁ ପ୍ରାର୍ଥୀମାନେ ଅବତୀର୍ଣ୍ଣ ହୋଇଛନ୍ତି ଏ ମତ୍ସ୍ୟଜୀବୀ ମାର୍କେଟ ପ୍ରତି ଟିକେ ଧ୍ୟାନ ଦେବେ ଏବଂ ବିଶେଷତ୍ୱ ଆମମାନଙ୍କ ସ୍ଥାୟିତ୍ୱ ପ୍ରତି ଏବଂ ଟିକସଦାତା ଯେପରି ଭାବରେ ଏକକ ହେଉ ଏବଂ ଆମ ସୁରକ୍ଷା ପ୍ରତି ଟିକେ ଯତ୍ନବାନ ହେବେ, ଇଏ ଗୋଟେ ବଡ଼ ମୁଦ୍ଦା।
ନିଶ୍ଚିତ ଭାବରେ ସମସ୍ତଙ୍କର ସେଇ ଗୋଟିଏ ଲକ୍ଷ୍ୟ ରହିଛି ଯେ ଏ ପାରାଦୀପର ସମସ୍ୟା ପ୍ରତି ଧ୍ୟାନ ଦେଇପାରୁଥିବା। ଏ ଯେଉଁ ଦୀର୍ଘଦିନ ଧରି ଯେଉଁ ମାଛ ବ୍ୟବସାୟ କେନ୍ଦ୍ର ପାରାଦୀପରେ ରହିଛି ତା ପ୍ରତି ନିଶ୍ଚିତ ଭାବରେ ଯିଏ ଧ୍ୟାନ ଦେବ ନିଶ୍ଚିତ ଆଗାମୀ ଦିନରେ ସେଇଭଳିଆ ନେତାକୁ ବାଛିବ ବୋଲି କହୁଛନ୍ତି। ଏଠି ଆଉ ସବୁ ଅନେକ ଭୋଟର ଭାଇମାନେ ଅଛନ୍ତି, କ'ଣ କହିବେ ପାରାଦୀପ ନିର୍ବାଚନ ମଣ୍ଡଳୀରେ କେଉଁ ଭଳିଆ ନେତା ହେବା ଦରକାର ଆଗାମୀ ଦିନରେ?
ଆଜ୍ଞା, ପାରାଦୀପ ନିର୍ବାଚନ ତ ବିଜେଡ଼ି, ବିଜେପି, କଂଗ୍ରେସ ସବୁ ପ୍ରକାର ଚାଲିଛି କଂଗ୍ରେସ। ତେଣୁକରି ଆମେ ଜାଣିବାରେ ପାରାଦୀପରେ ବର୍ତ୍ତମାନ ଯେ ଯାହା ବି ଦେଖୁଛୁ ଆମେ, ହେ ବାପି ଭାଇ ଆମର ଆସିବ ମୋ ଜାଣିବାରେ।
ଦେଖୁଥିଲେ, ବର୍ତ୍ତମାନ ଆମେ ସେଇ ମାଛ ମାର୍କେଟରେ ଅଛୁ, ଯେଉଁଠି ଏଇ ମାଛ ପାଇଁ ପାରାଦୀପ ଦେଶ ବିଦେଶରେ ନାଁ କମେଇଥିଲା ବେଳେ ନିଶ୍ଚିତ ଭାବରେ ଏଠି ବିଭିନ୍ନ ସମସ୍ୟା ଲାଗି ରହିଛି। ଆଉ ଏଇ ଭୋଟର ଭାଇମାନଙ୍କର ବି ମଧ୍ୟ ସିଏ ବି ନିଜ ପ୍ରତିକ୍ରିୟା ଦେଇଛନ୍ତି ଯେ ଏଇଭଳି ଯେଉଁ ସମସ୍ୟା ଲାଗି ରହିଛି ତାକୁ ଯିଏ ଦୂର କରିପାରିବ ନିଶ୍ଚିତ ଭାବରେ ସେ ଆଗାମୀ ଦିନରେ ତାକୁ ହିଁ ଭୋଟ ଦେଇ ଜିତାଇବେ। ତେବେ ଦେଖାଯାଉ ନିର୍ବାଚନର ଫଳାଫଳ ଆସିଲା ପରେ ଜଣାପଡ଼ିବ ଏଇ ଭୋଟରମାନେ ଭାଇ କାହାକୁ ଜିତାପଟ ଦେଇଛନ୍ତି। ପାରାଦୀପରୁ ଜ୍ଞାନେଞ୍ଜୟ ମହାନ୍ତି, ନ୍ୟୁଜ୍ 7।
ଟିଟିଲାଗଡ଼ ଖରା ତାତିଠୁ ବଳିଲାଣି ନିର୍ବାଚନୀ ତାତି। ଗାଁରୁ ସହର ସବୁଠି ସେଇ ଗୋଟିଏ ପ୍ରସଙ୍ଗ, ନିର୍ବାଚନ। ଖଟି ଖଟିରେ ଖୁବ୍ ଜମୁଛି ଏହି ରାଜନୈତିକ ଚର୍ଚ୍ଚା। ଖରାରୁ ଟିକେ ତ୍ରାହି ପାଇବା ପାଇଁ ଲସି ଦୋକାନରେ ଭିଡ଼ ଜମିବା ସହ ଚାଲିଛି ନିର୍ବାଚନୀ ଖଟି। ଆଉ ଏହି ଖଟିରେ ପହଞ୍ଚିଥିଲେ ଆମ ପ୍ରତିନିଧି ତୀର୍ଥଙ୍କର ପଟେଲ।
ବର୍ତ୍ତମାନ ଆମେ ଅଛୁ ଟିଟିଲାଗଡ଼ ମୁଖ୍ୟ ଛକ, ଯେଉଁଟା ପେଟ୍ରୋଲ ପମ୍ପ ଛକଠାରେ। ଏଠାରେ ଟିଟିଲାଗଡ଼ ବାସିନ୍ଦା ଅଛନ୍ତି ଏବଂ ତାଙ୍କୁ ଆମେ ନିର୍ବାଚନ ବିଷୟରେ ତାଙ୍କର କିଛି ମତାମତ ଆମେ ଜାଣିବା।
ନିର୍ବାଚନ ତ ସରଗରମ ହେଇ ଆସୁଛେ, ଆଉ ଟିଟିଲାଗଡ଼ର ମୁଖ୍ୟ ପ୍ରସଙ୍ଗ ହେଲା ଜିଲ୍ଲା। ଜିଲ୍ଲା କେବେ ଜିଲ୍ଲା ଘୋଷଣା ଲାଗି ଯିଏ ପାର୍ଟି, ଯେକୌଣସି ପାର୍ଟି ହଉ, ଯେକୌଣସି ପ୍ରାର୍ଥୀ ଯଦି ଗୁରୁତ୍ୱ ଦେବା, ତାକେ ଇନର ଭୋଟର ମାନେ ତାମାନେ ବିଜୟୀ କରାବାର ସମ୍ଭାବନା ଅଛି। ତାର ସହିତ ଦାଦନ ସମସ୍ୟା ଅଛେ, ଚାଷୀ ସମସ୍ୟା ଅଛେ। ତ ଚାଷୀ ସମସ୍ୟା ଏନେ ଅନେକ ଅଛେ, ପାଣିର ସମସ୍ୟା, ଚାଷ ଜମିକେ ପାଣି, ଆଉ ଏନେ ଧାନର ଅଭାବୀ ବିକ୍ରି ଅଛେ। ଧାନର ରେଟ୍ ଯେନ୍ଟା ଅଛେ, MSP ବୃଦ୍ଧି ଯେନ୍ ପାର୍ଟି କରବା, ଯେନ୍ ପ୍ରାର୍ଥୀ କରବା, ସେ ପାର୍ଟିକେ ଆମେ ଭୋଟ ଦେମୁ ବୋଲି ଆମେ ଭାବୁଛୁ।
ତ ଆମ ସହିତ ଅଛନ୍ତି ଆଉ ଜଣେ ଟିଟିଲାଗଡ଼ ବାସିନ୍ଦା। ଏବେ ତାଙ୍କଠୁ ଆମେ ଟିଟିଲାଗଡ଼ ନିର୍ବାଚନ ବିଷୟରେ ମତାମତ ନେବା।
ଦେଖୁନ୍ ଆଜ୍ଞା, ଆମେ ଟିଟିଲାଗଡ଼ର ଜନମତ ଯାହା କହୁଛି ଯେ ଟିଟିଲାଗଡ଼ର ମୁଖ୍ୟ ଦାବି ଗୁଡ଼ିକ ବିଧାନସଭାରେ ଠିକ୍ ସୁଚାରୁ ରୂପେ ଯେକୌଣସି ବ୍ୟକ୍ତି ଯଦି ଠିକ୍ ସଠିକ୍ ଭିତରେ ଉପସ୍ଥାପନ କରିପାରିବ, ସେ ପ୍ରକାର ଲୋକକୁ ଆମେ ଟିଟିଲାଗଡ଼ବାସୀ ଭୋଟ ଦେବା ଲାଗି ଇଚ୍ଛୁକ।
ତ ଟିଟିଲାଗଡ଼ରେ କ'ଣ ସମସ୍ୟା ଥିଲା, ଏବେ କେତେ ସମସ୍ୟା ଦୂର ହେଇଛି, ଆଉ କ'ଣ କ'ଣ କରିବାକୁ ପଡ଼ିବ?
ଟିଟିଲାଗଡ଼ ତ ବହୁତ ଗୁଡ଼ିଏ ସମସ୍ୟା, ଯେପରିକି ଆମର ଭାରତ ସ୍ୱାଧୀନ ହେଇକରି 70 ବର୍ଷ ହେଇଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଟିଟିଲାଗଡ଼ରେ 0% ଇରିଗେସନ୍, ଜଳସେଚନ ସୁବିଧା ଅଭାବ। ତାରପରେ ଦାଦନ ସମସ୍ୟା, ଯେଉଁଟାକି ଆମର ଟିଟିଲାଗଡ଼ ବ୍ଲକ, ମୁରିବାଲ ବ୍ଲକ, ଏଇ ବ୍ଲକ ସାରା ଦାଦନ ସମସ୍ୟା ଏକ ପ୍ରମୁଖ ସମସ୍ୟା ଭାବରେ ମୁଣ୍ଡ ଟେକିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ ହେଇନି। ତ ତାଙ୍କର ସମସ୍ୟାକୁ ସମାଧାନ ଯିଏ କରିବ, ସେ ପ୍ରକାର ଲୋକକୁ ଆମେ ଟିଟିଲାଗଡ଼ବାସୀ, ଟିଟିଲାଗଡ଼ର ନିର୍ଭର କରୁଥିବା ଗାଁ ଗଣ୍ଡାର ସମସ୍ତେ ସେ ପ୍ରକାର ଲୋକକୁ ଆମେ ଭୋଟ ଦେବା ଲାଗି ଇଚ୍ଛୁକ ଆଉ ତାକୁ ବିଧାନସଭା ଲାଗି ପ୍ରସ୍ତୁତ।
ତ ଆମ ସହିତ ଅଛନ୍ତି ଜଣେ ଏବେ ବ୍ୟବସାୟୀ, ଏଠି ଲସି ବ୍ୟବସାୟ କରୁଛନ୍ତି ଏବଂ ତାଙ୍କ ମୁହଁରୁ ଆମେ ଶୁଣିବା ସେ ଏଠି କ'ଣ ଖଟି ଶୁଣୁଛନ୍ତି, ଲୋକଙ୍କ ଭିତରେ କ'ଣ ଚର୍ଚ୍ଚା ହେଉଛି। ଆଜ୍ଞା, କେମିତି ଲୋକଙ୍କୁ ଆପଣ ଭୋଟ ଦେବେ, ଏଠି କ'ଣ ଚର୍ଚ୍ଚା ଆପଣ ଶୁଣୁଛନ୍ତି?
ଏଠି ଏଇନେ ତ ଆଜ୍ଞା ଯାହା ପବ୍ଲିକ୍ ପାଉଛୁ ଆମେ ଯେ ଯେନ୍ ଲୋକ ଟିଟିଲାଗଡ଼ର ଉନ୍ନତି ଚାହୁଁଛେ ସେ ଲୋକ ଭୋଟ ଦେବୁ ବୋଲୁଛନ୍। ଆଉ ଜିଲ୍ଲା ଲାଗି ଯେ ଜିଲ୍ଲା ହଉ ବୋଲିକି ଯେନ୍ ଜିଲ୍ଲା ଆମକୁ ଦେଇପାରବା ତାକେ ଦେବୁ ବୋଲି କହୁଛନ୍।
ଟିଟିଲାଗଡ଼କୁ ଜିଲ୍ଲାକୁ ନେଇ ଏବଂ ଟିଟିଲାଗଡ଼ ମୁଖ୍ୟ ସମସ୍ୟା ପାଣି ସମସ୍ୟା, ଏବଂ ସେ ଏଇ ଟିଟିଲାଗଡ଼ ବାସିନ୍ଦାଙ୍କ ଏବେ କହିବା କଥା, ଯେଉଁ ବ୍ୟକ୍ତି ଟିଟିଲାଗଡ଼କୁ ଜିଲ୍ଲା କରିବ ଏବଂ ପାଣି ସମସ୍ୟା ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟା ଯିଏ ଦୂର କରିବ ତାକୁ ହିଁ ସେମାନେ ଭୋଟ ଦେବେ। ଟିଟିଲାଗଡ଼ କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହିତ ତୀର୍ଥଙ୍କର ପଟେଲ, ନ୍ୟୁଜ୍ 7।
ଚା ଖଟି ହେଉ କି ଗାଁ ଦାଣ୍ଡ, ଦିନଯାକର କାମରୁ ଟିକେ ଫୁର୍ସତ ମିଳିଲେ ଏବେ ସବୁଠି ଆରମ୍ଭ ହୋଇଯାଉଛି ନିର୍ବାଚନୀ ଚର୍ଚ୍ଚା। ସାଙ୍ଗସାଥି ହୋଇ ଟିକେ ରିଲାକ୍ସ ହେବାକୁ ସମସ୍ତେ ଖଟି କରୁଛନ୍ତି, ଆଉ ତା ସହିତ କଥା ଆଳରେ ରାଜନୈତିକ ଚର୍ଚ୍ଚା ବି କରୁଛନ୍ତି। ଏମିତିରେ ସାଲେପୁର ନିର୍ବାଚନ ମଣ୍ଡଳୀର ସାଲେପୁର ସଦର ମହକୁମାର ଟୁଲୁ ଚା ଦୋକାନରେ ଖୁବ୍ ଜମିଛି ନିର୍ବାଚନୀ ଖଟି। ସେଠାରେ ପହଞ୍ଚିଥିଲେ ଆମ ପ୍ରତିନିଧି ପ୍ରଦୀପ ପରିଜା, ଆଉ ପଚାରି ବୁଝିଥିଲେ କ'ଣ ରହିଛି ଏମାନଙ୍କର ମତ।
କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରର ପ୍ରମୁଖ ନିର୍ବାଚନ ମଣ୍ଡଳୀ ହେଉଛି ସାଲେପୁର। ଏଠି ହେଭିୱେଟ୍ ନେତା ଲଢ଼ୁଛନ୍ତି, ପ୍ରକାଶ ବେହେରା ଏବଂ ପ୍ରଶାନ୍ତ ବେହେରା ଭିତରେ ଲଢ଼ାଉଛି। କଂଗ୍ରେସ ଏବଂ ପ୍ରାର୍ଥୀପତ୍ର ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରିନାହିଁ। ଏନେଇ ଚା ଖଟିରେ ପାନ ଖଟିରେ କିଭଳି ଆଲୋଚନା ଚାଲିଛି, ଆସନ୍ତୁ ଯିବା ସେ କଥାକି ଦେଖିବାକୁ ଚାହିଁବି ସେ ଲୋକମାନଙ୍କର କେମିତି ଆଲୋଚନା ଚାଲିଛି। ଏବଂ ଏଠି ବିଜେଡ଼ି ଆଉ ବିଜେପି ତାର ପ୍ରାର୍ଥୀ ଡିକ୍ଲେୟାର କରିଥିବା ବେଳେ କଂଗ୍ରେସ ତାର ଆଜି ପର୍ଯ୍ୟନ୍ତ ପ୍ରାର୍ଥୀ ଡିକ୍ଲେୟାର କରିନାହିଁ। ଏନେଇ ଲୋକଙ୍କ ଭିତରେ ଉତ୍ସୁକତା ପ୍ରକାଶ ପାଇଛି। ଆମେ ସିଧାସଳଖ ଯିବା, ଆମ ସହିତ ଜଣେ ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ନ୍ୟୁଜ୍ 7କୁ ସ୍ୱାଗତ କରୁଛି। କିଭଳି ତିନୋଟି ଦଳ ଏଠି ଲଢ଼ୁଛନ୍ତି, ସେ ତିନୋଟି ଦଳ ଲଢ଼ୁଛନ୍ତି, କିଭଳିଆ କେଉଁ ଦଳକୁ ଆପଣ ଭଲ ପ୍ରାର୍ଥୀ ଦେଇଛି?
ବୁଝିଲେ, ଆମେ ଜାଣିଛୁ ଯେ ପର୍ସନାଲିଟି ଯାହାର ଅଛି, ଯିଏ ନିର୍ବାଚନ ମଣ୍ଡଳୀରେ 5 ବର୍ଷ ହେଲା କାର୍ଯ୍ୟ କରିଛନ୍ତି ଏବଂ ସମସ୍ତଙ୍କ ସୁଖ ଦୁଃଖରେ ପହଞ୍ଚୁଛନ୍ତି।
ଭଲ କ୍ୟାଣ୍ଡିଡେଟ୍ ଗୋଟେ ଆମେ ଚାହୁଁଛୁ ସାଲେପୁର ପାଇଁ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ଆସିଥିଲେ ସେମାନେ କିଛି କାମ କରିନାହାନ୍ତି। ଆମେ ଚାହୁଁଛୁ ଭଲ କ୍ୟାଣ୍ଡିଡେଟ୍। ସମସ୍ୟା ବହୁତ ସମସ୍ୟା ଅଛି। ଡ୍ରେନେଜ୍ ନାହିଁ ଆମର, ଗୋଟେ ପାଣି ସିଷ୍ଟମ୍, ମାନେ ବର୍ଷା ହେଲେ ପାଣି ମାନେ ବଜାରରେ ପୁରା ଆଣ୍ଠୁଏ ପାଣି। ଡ୍ରେନେଜ୍ ସିଷ୍ଟମ୍ ନାହିଁ, ଲାଇଟିଂ ସିଷ୍ଟମ୍ ନାହିଁ, କିଛି ସିଷ୍ଟମ୍ ନାହିଁ। ଆଉ ରାସ୍ତା ତ ରାସ୍ତାଘାଟ ହେଉଛି ହେଉଛି, ସେ ହେବ, ସେଥିରେ କିଛି କହିବାର ନାହିଁ। କିନ୍ତୁ ଯେଉଁ ମୁଖ୍ୟ ସମସ୍ୟା ରହିଛି, ସାଲେପୁର ପଡ଼ିଆର ଅବସ୍ଥା ବି ଖରାପ, ଶୋଚନୀୟ ଅବସ୍ଥା, ଏସବୁ ଘଟଣା।
ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ କହିବା, କିଭଳି ଲୋକ ଆପଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସାଲେପୁରବାସୀ ପାଇଁକା ଯେଉଁ ଲୋକ କାମ ଠିକ୍ସେ କରିପାରିବ ତାକୁ ହିଁ ଦିଆଯାଉ। କିନ୍ତୁ ସାଲେପୁର ଏପର୍ଯ୍ୟନ୍ତ କିଛି ଉନ୍ନତିମୂଳକ କାମ ହେଇନାହିଁ। ମାହାଙ୍ଗା ବ୍ଲକ ଆମେ ଦେଖି ଆସୁଛୁ ଯେମିତି ଯାହା କାମ ସବୁ ହେଇଛି, ଆମ ସାଲେପୁର ଏତେ ନିର୍ବାଚନ ମଣ୍ଡଳୀ ଥାଇ, ଏତେ ଇଏ ନେତା ଥାଇକିରି ବି ଏପର୍ଯ୍ୟନ୍ତ କିଛି ବି ହେଇପାରୁନାହିଁ।
ଆମ ସହିତ ଆଉ ବି ଅଛନ୍ତି, ପଚାରିବା କିଭଳି ପ୍ରାର୍ଥୀଟି ହେଲେ ହେବ? ଆପଣ ସାଲେପୁରରେ କ'ଣ କ'ଣ ଆଜି ପର୍ଯ୍ୟନ୍ତ ହେଇନାହିଁ ଆଉ କ'ଣ ବାକି ଅଛି?
ସାଲେପୁରରେ ମେନ୍ ହେଉଛି ଡ୍ରେନେଜ୍ ସମସ୍ୟା। ଡ୍ରେନେଜ୍ ସମସ୍ୟାଟା ହେଇଗଲେ ସାଲେପୁରର ସବୁ ଜିନିଷ ସୁଧୁରିଯିବ। ତେଣୁ ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖି ଭୋଟ ଦେବୁ।
ମୁଁ ଜାଣିବାରେ ବହୁତ କିଛି ଉନ୍ନତି ହେଇଛି। ଆଗାମୀ ଦିନରେ ଆଉ ଯାହା ବାକି ଅଛି ସବୁତକ ପୂର୍ଣ୍ଣାଙ୍ଗ ହେବ।
ରାଜନୈତିକର ଅପାରଗତା ହିଁ ପରିପ୍ରକାଶ ପାଇଛି। ଗୋଟେ ପଞ୍ଚାୟତର ନେତୃତ୍ୱ ଯେ ସରପଞ୍ଚ ଚାହିଁଲେ ପଞ୍ଚାୟତର ବିକାଶ ପାଇଁ ସେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିପାରିବେ। ସେଥିପାଇଁ ସାଲେପୁର ନିର୍ବାଚନ ମଣ୍ଡଳୀରେ ଯେଉଁଭଳି ଏନ୍ଏସିରେ ଆଜି ଯେଉଁଭଳି ବଞ୍ଚିତ ରହିଛି ସାଲେପୁର ନିର୍ବାଚନ ମଣ୍ଡଳୀ, ଯେଉଁଭଳି ଡ୍ରେନେଜ୍ ଅବସ୍ଥା ଯେଉଁଭଳି ଆଜି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ସେଥିପାଇଁ ନେତୃତ୍ୱର ଅଭାବ, ନେତୃତ୍ୱର ପରାକାଷ୍ଠା ନିଶ୍ଚିତ ଆଗାମୀ ଦିନରେ ପ୍ରମାଣିତ ହେବ।
ଚା ଖଟିରେ ଆଲୋଚନା ହେଉଛି, କିଭଳି ଆପଣ ଭାବୁଛନ୍ତି? ଆପଣ ଦୋକାନରେ ଏ ଯେଉଁ ଚା ବେପାର ହେଉଛି, ଖଟି ଦ୍ୱାରା ବେପାର ହେଉଛି ନା ବେପାର ଲସ୍ ହେଉଛି?
ବେପାର ହେଉଛି, ଖଟି ଦ୍ୱାରା ବେପାର ହେଉଛି।
କିଭଳି ଲୋକଟି ଚାହୁଁଛନ୍ତି, ଲୋକମାନଙ୍କ ଭିତରେ ଆଲୋଚନା ହେଉଛି?
ଆଉ ଲୋକମାନଙ୍କ ବିଭିନ୍ନ ପ୍ରକାର ଆଲୋଚନା ହେଉଛି। କିଏ କହୁଛନ୍ତି ପ୍ରକାଶ ଭାଇ ପାଇବେ, କିଏ କହୁଛନ୍ତି ପ୍ରଶାନ୍ତ ଭାଇ ପାଇବେ। କିନ୍ତୁ ଭଲ ଲୋକ ଦେଖିଦେବେ ଲୋକମାନେ, ଯାହାକୁ ଦେବେ ବାଛିବେ ଲୋକ।
ଯେମିତି ଆପଣ ଦୀର୍ଘ ଦିନ ଦୋକାନ କରିଛନ୍ତି, ଏଠି ସାଲେପୁର ବିକାଶ ଯେଉଁ ହେବା କଥା ସେଭଳି ଆଖି ଦୃଷ୍ଟିଆ ହେଇପାରିନି।
ଆଉ ବିକାଶ ମେନ୍ ଡ୍ରେନେଜ୍ ସିଷ୍ଟମ୍। ଆମ ଡ୍ରେନେଜ୍ ନାହିଁ ବୋଲେ ଆମର ଟିକେ ଅସୁବିଧା ହେଉଛି। ଆମର ପାଣି ଯିବା ପାଇଁ ଅସୁବିଧା ହେଉଛି। ଆଉ ଆମର ଏଇ ଯେଉଁ ପାଣି ଯେଉଁ ଯାଉଛି ଭାରି ଅସୁବିଧା ହେଉଛି, ଲୋକ ବି ବିରକ୍ତ ହେଉଛନ୍ତି ବାହାରେ ପଡ଼ିଲା ବେଳକୁ। ହେଲେ ଡ୍ରେନେଜ୍ଟା ହେଲେ ଆମେ ଟିକେ ଚିରଉପକୃତ ହେବୁ।
ଯେମିତି ଦେଖୁଥିଲେ ଲୋକମାନଙ୍କର ମିଶ୍ର ପ୍ରତିକ୍ରିୟା ଆସିଛି। କିଛି ଲୋକ ସାଲେପୁର ସମସ୍ୟା ଅଛି, ଯେଭଳି ଡ୍ରେନେଜ ସମସ୍ୟା ଉପରେ ବି ଲୋକ ଫୋକସ୍ କରୁଛନ୍ତି ଏବଂ ଏନ୍ଏସି ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରାଯାଇପାରିନାହିଁ। କିଛି ଲୋକ ବିଜେଡ଼ିକୁ ସମର୍ଥନ କରୁଥିଲା ବେଳେ କିଛି ଲୋକ ପ୍ରକାଶ ବେହେରାକୁ ସମର୍ଥନ କରିଛନ୍ତି। ଦେଖିବା ଆଗାମୀ 29 ତାରିଖରେ ଲୋକ ସାଲେପୁର ଜନସାଧାରଣ କାହାକୁ ବାଛୁଛନ୍ତି। କଟକ ଜିଲ୍ଲା ସାଲେପୁରରୁ ପ୍ରଦୀପ ପରିଜା, ନ୍ୟୁଜ୍ 7।
ଏବେ ଚାଲନ୍ତୁ ଯିବା ମୟୂରଭଞ୍ଜ ଉଦଳା ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ ନେଇ ଏଠାରେ କିଭଳି ଚାଲିଛି ଆଲୋଚନା ତାହା ଜାଣିବାକୁ ଆମ ପ୍ରତିନିଧି ପହଞ୍ଚିଥିଲେ ଉଦଳା ହାଇସ୍କୁଲ ପଡ଼ିଆରେ। କ୍ରିକେଟ ଗ୍ରାଉଣ୍ଡରେ କେମିତି ଚାଲିଥିଲା ଆଲୋଚନା, ସେ ନେଇ କଥା ହୋଇଛନ୍ତି ଆମ ପ୍ରତିନିଧି ଶ୍ରୀକାନ୍ତ ନାୟକ।
ଏପ୍ରିଲ 29 ତାରିଖରେ ଚତୁର୍ଥ ପର୍ଯ୍ୟାୟରେ ହେବ ଉଦଳାରେ ନିର୍ବାଚନ। ତେବେ ଉଦଳାରେ ତିନି ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିସାରିଥିବା ବେଳେ ଏହାକୁ ନେଇ ରାଜନୀତି ମାହୋଲ ପୁରା ସରଗରମ। ତେବେ ଖଟିରେ ରାଜନୀତିର ପରିବେଶ କିଭଳି ରହିଛି ତାହା ଜାଣିବାକୁ ଆମେ ବର୍ତ୍ତମାନ ପହଞ୍ଚିଛୁ ଉଦଳା ହାଇସ୍କୁଲ ପଡ଼ିଆରେ। ଏଠାରେ ଚାଲିଛି କ୍ରିକେଟ ଖେଳ। ତେବେ ଆସନ୍ତୁ ସେଇ କ୍ରିକେଟ ଖେଳରେ ଖେଳୁଥିବା ଯୁବକମାନଙ୍କୁ, ଯେଉଁମାନେ ୟୁଥ୍ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଗାମୀ ନିର୍ବାଚନକୁ ନେଇ ସେମାନେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି। କେତେ ଉତ୍ସାହ ଜଣେ ଯୁବ ଭୋଟର ହିସାବରେ?
ଆମ ପାଖକୁ ତ ଏବେ ସୁଦ୍ଧା ବି ନେତା ଲୋକ କିସ ଆମର ତ ଗାଁ ଗ୍ରାଉଣ୍ଡ ନାହିଁ ଖେଳିବା ପାଇଁ, ଫାଷ୍ଟ କଥା। ଆଉ ପଡ଼ିଆରେ ଆମେ ଖେଳୁଛେ, ମେଳା ହେଉଛୁ, ସବୁ ହେଉଛି, ଏଠି ମହୋତ୍ସବ ବି ହେଉଛୁ, ବାକି ପଡ଼ିଆକୁ କେହି ଅନଉନାହାନ୍ତି। ମେଳା ସରିଲା, ପଡ଼ିଆକୁ ଖରାପ କରିଦେଇ ପକେଇ ଦେଇ ପଳେଇଲେ। ଆମେ ଏଇଠି ଖେଳିବା, କାଚ ଛୁଆ ମାରୁଛନ୍ତି। ଏଇ ଗୋଟେ ଛୁଆ ବର୍ତ୍ତମାନ କାଚ ମାଡ଼ିକି ଏବେ ବି ଖେଳୁଛୁ ହେଲା। ଆଉ ନେତାମାନେ ଆମ ପାଖକୁ ତ ଏବେ ସୁଦ୍ଧା ଆମ କଥା ବୁଝୁନାହାନ୍ତି, ଆମେ କିଏ ନେତାମାନଙ୍କ କଥା ବୁଝିବା?
ନିର୍ବାଚନରେ ମୁଁ ପ୍ରସ୍ତୁତ ନାହିଁ ଏଥିପାଇଁ ଯେ କି ଆମ ଖେଳ ପ୍ରତି କେହି ମନ ଦେଉନାହାନ୍ତି, ଆମର କ'ଣ ପ୍ରୋବ୍ଲେମ୍ କେହି ବୁଝିତେ ଆସୁନାହାନ୍ତି, ଯେ ପଡ଼ିଆକୁ କ'ଣ ଡେଭଲପ୍ କରାଯିବ ସେଇଟା କେହି ବୁଝୁନାହାନ୍ତି। ପଡ଼ିଆକୁ ଯିଏ ଯାହା ଆସୁଛନ୍ତି ପଡ଼ିଆରେ କାମ କରିଦେଇକି ପଳାଉଛନ୍ତି, କୌଣସି ଡେଭଲପ୍ କରିବା ପାଇଁ ଚିନ୍ତା କେହି କରୁନାହାନ୍ତି। ସେଥିପାଇଁ ଆମେ ଭୋଟ ପ୍ରତି ଏତେ ଏବେ ପର୍ଯ୍ୟନ୍ତ କାହାକୁ କ'ଣ ଦେବୁ କିଛି ସମର୍ଥନ ଆମେ କରିନୁ ନିଜ ଭିତରେ। ତ ସେଥିପାଇଁ ଆମକୁ ଯିଏ ପଡ଼ିଆ ପ୍ରତି ହେଲ୍ପ କରିବ, ଖେଳ ପ୍ରତି ଯିଏ ହେଲ୍ପ କରିବ, ତ ଆମେ ସେ ପ୍ରତି ଆମେ ଚିନ୍ତା କରିବୁ କ'ଣ କରାଯିବ। ତ ଆମକୁ ଦେଖିବା ଆଉ କ'ଣ ହେଉଛି ଆଉ।
ତେବେ ଇଏ ଥିଲା କିଛିଙ୍କର ପ୍ରତିକ୍ରିୟା। ଆସନ୍ତୁ ଆଉ କିଛିଙ୍କର ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ବର୍ତ୍ତମାନ, ତାଙ୍କୁ ପଚାରି ବୁଝିବା ସେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି। ଖେଳକୁ ସମସ୍ତେ ମୁଖ୍ୟ ପ୍ରସଙ୍ଗ ରଖୁଛନ୍ତି, ଖେଳରେ ଉନ୍ନତି ହୋଇନାହିଁ, ଯାହାଫଳରେ ସେମାନେ ଭୋଟ ଦେବା ପାଇଁ ପ୍ରସ୍ତୁତ ନୁହନ୍ତି। ତେବେ ଆସନ୍ତୁ ଆଉ ଜଣେ ଯୁବକଙ୍କୁ ପଚାରିବା ଯେ ୟୁଥ୍ ଅଛନ୍ତି, ସେ କ'ଣ କହିବେ।
ପ୍ରଥମେ ତ ନ୍ୟୁଜ୍ 7 ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେବି, ଯିଏକି ସିଏ ଆସି ଆମ ପାଖରେ ଆମ ଗହଳରେ ଆସି ପହଞ୍ଚିଛନ୍ତି ଆଜି। ଆଉ ରହିଲା ହେଉଛୁ ଇଲେକ୍ସନ୍ କଥା। ଇଲେକ୍ସନ୍କୁ 2019 ଇଲେକ୍ସନ୍କୁ ନେଇକି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ, କିନ୍ତୁ ଯେଉଁ ଟାଇପ୍ର ଇଲେକ୍ସନ୍ର ଗହଳି ଚାଲିଛି ଆମ ମାନେ ଉଦଳାରେ, ମାନେ ବହୁତ ରାଜନୀତି ଅଛି, ବହୁତ ରାଜନୀତି ମାନେ ଆସୁଛନ୍ତି, ସେମାନେ କିଛି ମାନେ କହୁଛନ୍ତି, କିଛି କରୁନାହାନ୍ତି। ମାନେ 3 ବର୍ଷ 8 ବର୍ଷ 10 ବର୍ଷ ହେଲାଣି ପଡ଼ିଆ ବାବଦରେ ବହୁତ କହିଛନ୍ତି। ମାନେ ଗୋଟେ ପଦ ଯଦି ସେମାନେ ଗୋଟେ ପଦ ଯେତିକି କହିଛନ୍ତି, ଗୋଟେ ପଦ ଯଦି କଥା ରଖିଥାନ୍ତେ, ସେତିକିରେ ଆମେ ବହୁତ ଧନ୍ୟବାଦ ସେମାନଙ୍କୁ, ମାନେ ତାଙ୍କୁ ବହୁତ ଚିର ଉପକୃତ ହେଇଥାନ୍ତୁ ତାଙ୍କ ଆଗରେ। ଆମେ ତ ବର୍ତ୍ତମାନ ଡିସାଇଡ଼୍ କରିନୁ ଯେ କାହାକୁ ଦେବା କାହାକୁ ନାହିଁ। ଆମେ ଚାହୁଁଛେ ଯେ ଯିଏ ଆମ ଏଇଟା ପଡ଼ିଆଟା ସମସ୍ତଙ୍କ ପାଇଁ, ଆମେ ନୁହେଁ କି ଆମେ ପଡ଼ିଆଟା ଆମେ ପଡ଼ିଆ ପାଇଁ କହିଦେଲେ ଯେ ପଡ଼ିଆଟା ଆମ ଘରକୁ ନେଇଯିବା। ପଡ଼ିଆ ଯଦି ହେଇଗଲା ସମସ୍ତଙ୍କ ଛୁଆ, ଉଦଳା ସାରା ଛୁଆ, ବାହାରୁ ଛୁଆ ଆସୁଛନ୍ତି ଏଠି ଖେଳିବା ପାଇଁ। ଯଦି ପଡ଼ିଆଟା କିଛି ହେଲା, ମାନେ ସବୁ ମାନେ ଯତ୍ନରେ ରହିଲା ପଡ଼ିଆଟା, ସମସ୍ତଙ୍କର ସୁବିଧା। ଆଜି ପଡ଼ିଆରେ ଖେଳୁଛନ୍ତି, ବହୁତ ମାନେ ବାଧାବିଘ୍ନର ସମ୍ମୁଖୀନ ହେଉଛନ୍ତି ସବୁ।
ଆପଣ ଶୁଣୁଥିଲେ, ଇଏ ହେଉଛି କ୍ରିକେଟ ଫିଲ୍ଡରେ ଥିବା ଯୁବକମାନଙ୍କର ପ୍ରତିକ୍ରିୟା ଆଗାମୀ ନିର୍ବାଚନକୁ ନେଇ ସେମାନେ କିଭଳି ଭାବେ ପ୍ରସ୍ତୁତ ଅଛନ୍ତି। ତେବେ ସେମାନେ ଆଗାମୀ ଯେଉଁ ବିଧାୟକ ପ୍ରାର୍ଥୀ ରହୁଛନ୍ତି ତାଙ୍କ ପାଇଁ ମୁଖ୍ୟ ମୁଦ୍ଦା ରଖୁଛନ୍ତି ଖେଳ ପଡ଼ିଆର ଉନ୍ନତି। ବହୁତ ବର୍ଷ ହେବ ବାରମ୍ବାର ଦାବି, ହେଲେ କେହି ଶୁଣୁନାହାନ୍ତି। ତେବେ ଏଭଳି ସ୍ଥଳେ କେବଳ ଦେଖିବାକୁ ବାକି ରହିଲା ଏଇ ଯେଉଁ ରହିଛନ୍ତି ଯେଉଁମାନେ ୟୁଥ୍ ମାନେ, ସେମାନଙ୍କର ଖେଳ ପଡ଼ିଆର ଉନ୍ନତି ହେଲେ ଏମାନେ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ତେବେ ଏମାନଙ୍କ ପାଇଁ ନେତାଙ୍କର କ'ଣ ରହୁଛି ପ୍ରତିଶ୍ରୁତି ତାହାକୁ ଅପେକ୍ଷା। ଉଦଳାରୁ ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।